ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି କଷା ମାଂସ। ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଏହା ଖାଇଲେ ମଧ୍ୟ ବହୁତ ହି ଭଲ ଲାଗିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ ଆଉ ଲାଇକ୍ ବଟନ୍ ଦେବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଗୋଟିଏ କଡ଼େଇ ଗରମ କରିନେବା। ମୁଁ ଏଠି 750 ଗ୍ରାମ ନେଇଛି ମଟନ୍। ମଟନକୁ ଭଲ ଭାବରେ ଧୋଇ ନେବା ଆଉ ଗୋଟେ କଡ଼େଇ ଗରମ କରିକି 7ରୁ 8 ଟେବୁଲ ସ୍ପୁନ୍ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଚିନି ହାଫ୍ ଚାମଚ ପକେଇବା। ଫ୍ରେଣ୍ଡସ୍, ଏଠି ଚିନିର ଫ୍ଲେଭର ବହୁତ ଭଲ ଲାଗିଥାଏ ଆଉ କଲର ବି ଭଲ ଆସିଥାଏ, ସେଥିପାଇଁ ଆମେ ଏଠି ହାଫ୍ ଚାମଚ ଚିନି ପକେଇବା। ଚିନି ଯେମିତି ଉପରକୁ ଭାସି ଆସିଲା ପରେ ଆମେ ସବୁ ଶୁଖା ମସଲା ଗୁଡ଼ିକୁ ପକେଇ ନେବା। କଣ କଣ ପକେଇବା ଦେଖି ନିଅନ୍ତୁ। ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଇଲାଇଚି, ଗୋଲମରିଚ ଆଉ ଲବଙ୍ଗ। ସବୁ ଶୁଖା ମସଲାକୁ ଏହିପରି ତେଲରେ ବି ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଚିନି ଉପରକୁ ଭାସି ଆସିଲାଣି। ଏହାକୁ ବେଶୀ ପୋଡ଼ିବେନି। ସବୁ ମସଲା ଗୁଡ଼ିକୁ ଏହିପରି ପକେଇ ନେବା। ତିନୋଟି ପିଆଜକୁ ଏପରି ସ୍ଲାଇସ୍ ଲମ୍ବା ଲମ୍ବା ପିସ୍ କରିକି କାଟିକି ପକେଇବା। ଏହାକୁ ତେଲରେ ଏପରି ଭାଜି ନେବା, ଯେପର୍ଯ୍ୟନ୍ତ ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ତାକୁ ଏପରି ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ଟିକେ ଗୋଲ୍ଡେନ କଲର ହେଇ ଆସିଲାଣି। ଏବେ ଆମେ ଶୁଖା ମସଲା ଗୁଡ଼ିକୁ ପକେଇ ନେବା। ହାଫ୍ ଚାମଚ ପକେଇବା କାଶ୍ମୀରୀ ରେଡ୍ ଚିଲି ପାଉଡର, ଯାହାଫଳରେ ଭଲ କଲର ଆସିଥାଏ ଆଉ ରାଗ ବି ମଧ୍ୟ ଭଲ ହେଇଥାଏ। ହାଫ୍ ଟେବଲ ସ୍ପୁନ ପକେଇବା। ହଳଦୀ ପାଉଡର ହାଫ୍ ଟେବଲ ସ୍ପୁନ ପକେଇବା। ଜିରା ପାଉଡର। ମସଲା ଗୁଡ଼ିକୁ ଏପରି ଟିକେ ତେଲରେ କଷି ନିଆହେବା, ଯେପରି ତାର ଭଲ କଲର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କାର କଲର ଭଲ ଆସିଯାଇଛି। ଏବେ ଆମେ ଅଲଗା ମସଲା ଗୁଡ଼ିକୁ ପକେଇ ନେବା। ପିଆଜ, ରସୁଣ ଓ ଅଦାର ପେଷ୍ଟକୁ ପକେଇବା 3 ଚାମଚ। ଏହାକୁ ମଧ୍ୟ ଏପରି ମସଲାରେ କଷି ନେବା। ତେଲରେ ଭଲ ଭାବରେ ଏହାକୁ କଷି ନିଅନ୍ତୁ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଫ୍ରେଣ୍ଡସ୍, ଏଠି ମୁଁ ମସଲାରେ ଲୁଣ ପକେଇଛି, ତ ମସଲାରେ ଲୁଣ ପକେଇଲେ ତାର ବହୁତ ଭଲ ଫ୍ଲେଭର ଆସିଥାଏ। ଆଉ ଜିରା ପାଉଡର 1 ଟି ସ୍ପୁନ ପକେଇବା। ଧନିଆ ପାଉଡର 1 ଟି ସ୍ପୁନ ପକେଇବା। ଆଉ ମିଟ୍ ମସଲା 1 ଟି ସ୍ପୁନ ପକେଇବା। ସବୁଗୁଡ଼ିକୁ ଏହିପରି ମସଲାରେ ଗୋଳେଇକି ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ କଷିଲେ ତାର ଭଲ ଫ୍ଲେଭର ଆସିଥାଏ ଆଉ ମସଲାର ଗନ୍ଧ ବି ଯାଇଥାଏ। ତ ଏହାକୁ ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବରେ କଷି ସାରିଲା ପରେ ଆମେ ମାଂସକୁ ଭଲ ଭାବରେ ଧୋଇକି ସେଥିରେ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ବାହାରି ସାରିଲାଣି। ତ ମସଲା ଏବେ ରେଡି ହେଇସାରିଲାଣି ଆମର। ଏବେ ମାଂସ ଗୁଡ଼ିକୁ ପକେଇ ନେବା। ମୁଁ ଏଠି ବଡ଼ ବଡ଼ ପିସ୍ କରିକି ମାଂସ ରଖିଛି, ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ ପିସ୍ କରିକି କାଟିକି ପକେଇ ପାରିବେ। ଏହିପରି ମସଲାରେ ମାଂସକୁ ମଧ୍ୟ ଗୋଳେଇ ନେବା। ଦୁଇଟି ଟମାଟୋକୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକେଇବା। ୟାକୁ ମଧ୍ୟ ଗୋଳେଇ ନେବା। ଆଉ ଗ୍ରୀନ୍ ମଟରକୁ ପକେଇବା। ଫ୍ରେଣ୍ଡସ୍, ଏଠି ମୁଁ ଗ୍ରୀନ୍ ମଟର ଆଗ ପକେଇ ଦେଇଛି, ଆପଣ ପରେ ପକେଇବେ, ଯେହେତୁ ଫ୍ରୋଜେନ୍ ଗ୍ରୀନ୍ ମଟର ସିଝି ଯାଇଥାଏ। ଏହାକୁ ମୁଁ ଆଗ ପକେଇ ଦେଇଛି, ଆପଣ ଲାଷ୍ଟରେ ପକେଇବେ। ସବୁଗୁଡ଼ିକୁ ଏପରି ଗୋଳେଇ ନେବା ଆଉ ମିଡ଼ିୟମ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଦେବା। ୟାକୁ ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି, ମିଡ଼ିୟମ ଫ୍ଲେମ୍ରେ ରଖିକି ତାକୁ କରିବେ। ଏବେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ପରେ ମାଂସରୁ ସବୁ ପାଣି ବାହାରି ଯାଇଛି। ଆକୁ ଭଲ ଭାବରେ ଏପରି ଗୋଳେଇ ନେବା ଆଉ ଏଥିରେ ବିଲକୁଲ ବି ପାଣି ଦେବାନି। ଏଇ ପାଣିରେ ହିଁ ମାଂସ ଗୁଡ଼ିକ ଭଲ ଭାବରେ ସିଝି ଯାଇଥାଏ। ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ପକେଇଛି। ଆପଣଙ୍କୁ ଯଦି ପସନ୍ଦ ଆଳୁ, ତାହେଲେ ଆଳୁ 3ଟି କାଟିକି ଏପରି ଚୋପା ସହିତ ପକାନ୍ତୁ, ଆଉ ଯଦି ଭଲ ଲାଗେନି ତାହେଲେ ଆଳୁକୁ ସ୍କିପ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ତ କେତେ ବହୁତ ବାହାରି ଯାଇଛି ଆଉ ଏଇ ପାଣିରେ ହିଁ ମାଂସ ଗୁଡ଼ିକ ଭଲ ଭାବରେ ସିଝିବ। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି ଏପରି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା ଆଉ ମଝିରେ ମଝିରେ ଏପରି ତାକୁ ଗୋଳେଇ ନେବା। ଦେଖନ୍ତୁ, ଆଉ 10 ମିନିଟ୍ ପରେ ପାଣି ମରିଯାଇଛି ଆଉ ମାଂସ ଅଧା ସିଝି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମାଂସର ମସଲା ବହୁତ ବହଳିଆ ହେଇଯାଇଛି, ପାଣି ଭଲ ଭାବରେ ମରିଯାଇଛି। ଆଉ ଟିକେ ତାକୁ ସିଝିବା ପାଇଁ ଦେବା। ଆଳୁ ତ ସିଝି ସାରିଲାଣି, ମାଂସ ଆଉ ଟିକେ ସିଝିବା ପାଇଁ ବାକି ଅଛି। ମିଡ଼ିୟମ ଫ୍ଲେମ୍ରେ ତାକୁ ପୁଣି ଥରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପୁଣି ଥରେ ଗୋଟେ ଢାଙ୍କୁଣା ଦେଇକି ଘୋଡ଼େଇ ନେବା ଆଉ 10 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ, ଏବେ ଆମର କଷା ମାଂସ ରେଡି ହେଇସାରିଲାଣି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି ଆଉ ପରଫେକ୍ଟ କଷା ମାଂସ ପରିକା ତାର ଗ୍ରେଭି ହେଇସାରିଲାଣି ଆଉ ମାଂସ ବି ଭଲ ଭାବରେ ସିଝି ସାରିଲାଣି। ଏହିପରି ଆପଣ ମୋଟା କଡ଼େଇରେ କରନ୍ତୁ, ଯାହାର ଫ୍ଲେଭର ବହୁତ ଭଲ ଆସିବ ଆଉ ତଳୁ ମାଂସ ପୋଡ଼ିବନି ବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଂସରୁ ତେଲ ବି ବାହାରି ସାରିଲାଣି। ଏହାପରେ ଆମେ ଗରମ ମସଲା ପକେଇବା, ହାଫ୍ ଟେବଲ ସ୍ପୁନ। ପତ୍ରକୁ ପକେଇବା। ଆଉ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ପକେଇବା। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତାକୁ ଗ୍ରୀନ୍ ଗ୍ରୀନ୍ କଲର ବହୁତ ଭଲ ଲାଗିଥାଏ। ତ ଏହିପରି ତାକୁ ମାଂସରେ ପକେଇକି ଗୋଳେଇ ନେବା ଆଉ ଗରମ ଗରମ ଗୋଟିଏ ପ୍ଲେଟରେ ବାହାର କରିକି ତାକୁ ସର୍ଭ କରିବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାଇବାକୁ ବିଲକୁଲ ହିଁ ଭୁଲିବେନି। ଏହିପରି ଆପଣ ଘରେ ତିଆରି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।